ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ କର୍ତ୍ତୃପକ୍ଷଙ୍କୁ ସିସିଟିଭି କ୍ୟାମେରା ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ। ରାଉରକେଲା ସହରରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମୃତକ ଜଣେ ବୃଦ୍ଧ। 3 ଦିନ ମଧ୍ୟରେ ସହରରେ 5 ଜଣଙ୍କର ମୃତ୍ୟୁ ଚିନ୍ତାର କାରଣ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ଏବେ 116 ଜଣ ଚିକିତ୍ସାଧୀନ ଅଛନ୍ତି। କିଛି ଲୋକ ଭଲ ହୋଇ ଘରକୁ ଫେରିଥିବା ବେଳେ ନୂଆ ରୋଗୀ ଭର୍ତ୍ତି ହେଉଥିବା ଚିନ୍ତା ବଢ଼ୁଛି। ଖସୁଛି ପାରଦ, ବଢ଼ୁଛି ଶୀତ। ରାତିର ତାପମାତ୍ରା ଧୀରେ ଧୀରେ ତଳମୁହାଁ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ କମିବା ସହ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ ଘନ କୁହୁଡ଼ି ମଧ୍ୟ ଲାଗି ରହିଛି। 20 ଓ 21 ତାରିଖ ବେଳକୁ ରାତିର ତାପମାତ୍ରା ଚଳିତ ବର୍ଷର ସର୍ବନିମ୍ନ ସ୍ତରକୁ ଖସିବା ନେଇ ଆକଳନ କରାଯାଇଛି। 18 ଓ 19 ତାରିଖରେ ରାତିର ତାପମାତ୍ରା ଆଜି ପରି ପ୍ରାୟତଃ ସମାନ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା 15 ଡିଗ୍ରୀ ଉପରେ ରହିପାରେ। ନହେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିବ। 20 ଓ 21 ତାରିଖ ବେଳକୁ ସୁନ୍ଦରଗଡ଼, ଅନୁଗୁଳ, କୋରାପୁଟ, ଫୁଲବାଣୀ, କେନ୍ଦୁଝର, ବାରିପଦା ପ୍ରଭୃତି ସ୍ଥାନରେ ପାରଦ 9 ଡିଗ୍ରୀ କିମ୍ବା ତାଠାରୁ ତଳକୁ ଖସି ଆସିବ। କେବଳ ପୁରୀ ଓ ମାଲକାନଗିରି ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ରାତିର ତାପମାତ୍ରା 13 ଡିଗ୍ରୀଠାରୁ କମ୍ ରହିବା ସହ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଇସିୟୁରୁ ବାହାରକୁ ଆସିଲା ସମ୍ବଲପୁର ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା। ସୁନ୍ଦରଗଡ଼ ତେଲନଡିହି ଟାଙ୍ଗରମୁଣ୍ଡା ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଅଟୋ ଉପରେ ହାଇୱା ଚଢ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଏବଂ ଆହତମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସଫ୍ଟୱେୟାର ଜରିଆରେ ଦିବ୍ୟାଙ୍ଗଙ୍କୁ ଦିଆଯିବ ନୂଆ ଜୀବନ। ଏନେଇ ଆସନ୍ତା ଡିସେମ୍ବର 26ରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କରାଯିବ ଦିନିକିଆ ହ୍ୟାକାଥନ୍, ଯେଉଁଥିରେ ଭୁବନେଶ୍ୱର ଆଇଆଇଟି, ଭୁବନେଶ୍ୱର ଟ୍ରିପୁଲ୍ IT, Xavier ବିଶ୍ୱବିଦ୍ୟାଳୟ ଓ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଭାଗ ନେବାକୁ ଚିଠି ଲେଖିଛନ୍ତି ସୁରକ୍ଷା ଓ ବିଭିନ୍ନ ସଶକ୍ତିକରଣ ବିଭାଗ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା ଭାଇରସ। କେରଳ କରାକୁଲମରୁ ଠାବ ହୋଇଛି କୋଭିଡ-19 ସବ୍ ଭାରିଏଣ୍ଟ। ଜଣେ 79 ବର୍ଷୀୟ ବୟସ୍କା ମହିଳାଙ୍କ ଆରଟିପିସିଆର ଟେଷ୍ଟ ପରେ ଏହି ଭୂତାଣୁ ଠାବ ହୋଇଛି। ଯାଜପୁରରୁ ଆତଙ୍କବାଦୀ ମିଳିବା ଘଟଣାରେ ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। କିଏ ଏହି ଆତଙ୍କବାଦୀ? ସୈୟଦ ଇଶାନ ବୁଖାରୀ ଧରାପଡ଼ିବା ଘଟଣାରେ ତନାଘନା। ଖୁବ୍ ଶୀଘ୍ର ତଦନ୍ତରେ ସହଯୋଗ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଅଭିଯୁକ୍ତକୁ ଜେରା କରିବେ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ। କାଶ୍ମୀରର ଏକାଧିକ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ଥିଲା ସୈୟଦ। ପିଏମ୍ଓରେ ଚାକିରି କରିଥିବା କହି ପୋଲିସ ଅଧିକାରୀଙ୍କ ସହ ରଖୁଥିଲା ସମ୍ପର୍କ। ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି। ମାଟ୍ରିକ ପରୀକ୍ଷା ପୂର୍ବରୁ ଶ୍ରୀକାନ୍ତ ତରେଇଙ୍କୁ ବୋର୍ଡ ସଭାପତି ଭାବେ ନିଯୁକ୍ତି ମିଳିଛି। ରବିବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏଏସ୍ ଅଧିକାରୀ ଶ୍ରୀକାନ୍ତ ତରେଇ ପୂର୍ବରୁ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ। ସାମସଙ୍ଗ ମୋବାଇଲ ବ୍ୟବହାର କରୁଛନ୍ତି କି? ସାବଧାନ, ଆପଣଙ୍କ ଫୋନ୍ରୁ ହୋଇପାରେ ତଥ୍ୟ ଚୋରି। ତୁରନ୍ତ କରନ୍ତୁ ସିକ୍ୟୁରିଟି ଅପଡେଟ୍। ଯଦି ଆପଣଙ୍କର ସାମସଙ୍ଗ ମୋବାଇଲ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ରହିଛି, ତାହେଲେ ତୁରନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ କରନ୍ତୁ, କାରଣ ଏହିସବୁ ଭର୍ସନର ମୋବାଇଲକୁ ସହଜରେ ହ୍ୟାକ୍ କରାଯାଇପାରୁଛି। ବିଶ୍ୱର ସବୁଠୁ ବଡ଼ ଅଫିସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 3400 କୋଟିରେ ହୋଇଛି ନିର୍ମାଣ। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରଟ ଏୟାରପୋର୍ଟର ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। ଏହାପରେ ମୋଦି ଏକ ବିଶାଳ ରୋଡ୍ ଶୋ କରିଥିଲେ। ତେବେ ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବିଶାଳ କାର୍ଯ୍ୟାଳୟ ଲୋକାର୍ପଣ କରିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏହା ହେଉଛି ଆମେରିକାର ପ୍ରତିରକ୍ଷା ବିଭାଗର କାର୍ଯ୍ୟାଳୟ ପେଣ୍ଟାଗନ୍ ଠାରୁ ମଧ୍ୟ ବଡ଼ ଅଫିସ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ। 116 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍।